ଭଲ ଲାଗିଲା ବହୁତ।
ଟୁକୁଲି କେମିତି ଲାଗିଲା?
ନୟାଗଡ଼ ଆହୁରି ଭଲ ଲାଗିଲା।
ଟୁକୁଲି ଗୀତ କେମିତି ଲାଗିଲା? ନୟାଗଡ଼ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ରିଲ୍ସ ହେଲାଣି?
ହଁ, ରିଲ୍ସ ବହୁତ ରିଲ୍ସ ହେଇଛି।
କେତେଟା ହେଇଛି?
ତଥାପି ଲୋକ ବହୁତ ଖୁସି ଅଛନ୍ତି ଭାଇଙ୍କ ଉପରେ, ଯେହେତୁ ନୂଆ ଫିଲ୍ମଟା ଆସିବ, ଯିବେ ଲୋକ କହିଛନ୍ତି ବି ଦେଖିବା ପାଇଁ। ଆଉ ଥରେ welcome ରହିଲା ଭାଇ, ଯେମିତି ଆଉ ଥରେ ଦଶପଲ୍ଲାକୁ ଆସିବେ।
ଆଜି welcome ରହିଲା। 24 ତାରିଖ ଫିଲ୍ମ?
24 ତାରିଖ ଆଉ ଯିବୁ, ସିଓର ଯିବୁ।
ନେଇକି ଯିବେ?
ସାଙ୍ଗସାଥି, ଘର ପରିବାର ସମସ୍ତଙ୍କୁ ନେଇକି ଯିବୁ। ଗର୍ଲଫ୍ରେଣ୍ଡ ଆମର ନାହାନ୍ତି ନା।
ବଜରଙ୍ଗବାଲି ଲୋକ ଆଉ କାଇଁ ଗର୍ଲଫ୍ରେଣ୍ଡ କାଇଁ ଆମର? ଗର୍ଲଫ୍ରେଣ୍ଡ ନାହିଁ ଆମର, କଣ କରିବୁ?
ଆଉ ଟୁକୁଲି ନାଚିଲେ, ନାଚିଲେନି?
ଆଁ?
ବଜରଙ୍ଗୀ ଗାଉଛନ୍ତି, ଟୁକୁଲି ଗୀତରେ ନାଚୁଛନ୍ତି।
ହଁ, ବଢିଆ ଲାଗିଲା, ଏକ ନମ୍ବର।
କାହାର ଅଭିନୟ ଭଲ ଥିଲା? ଲଭ୍ ଗୀତ?
ଆଁ?
ଗୀତ, ଲଭ୍ ଷ୍ଟୋରି ଗୀତଟା କେମିତି ଲାଗିଲା?
ବହୁତ ବଢିଆ, ବହୁତ ଏକ ନମ୍ବର, ପୁରା ମସ୍ତ ହେଇଛି ପୁରା।
ଅଭିନୟ କେମିତି ଲାଗିଲା? ଟିଜରଟା କେମିତି ଲାଗିଲା?
ହଁ, ସବୁ ଓକେ, ବହୁତ ବଢିଆ ଲାଗିଲା।
ଟ୍ରେଲର, ଗୀତ?
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢିଆ ହେଇଛି, ଏକଦମ ମସ୍ତ ଲାଗୁଛି। ଆଉ ଗୀତର କିଛି ୟୁନିକ୍ ହେଇଛି, ଯେହେତୁ ଏଇଟା ଗୋଟେ ଆମ ଦଣ୍ଡ ନୃତ୍ୟ ଉପରେ ହେଇଛି, ସେଥିପାଇଁ ବହୁତ ବଢିଆ ଲାଗୁଛି। ଆଉ ଓଡ଼ିଶାରେ ଏଭଳିଆ ଫିଲ୍ମ ହେବା ପାଇଁ ଆମେ ଗର୍ବିତ ଅନୁଭବ କରୁଛୁ। ଆଉ ଟ୍ରେଲର ତ ଦେଖିଲୁ, ଯେତେବେଳେ ପିକ୍ଚର ଆସିବ ଯାଇକି ଦେଖିବାକୁ ନିଶ୍ଚିତ ଟ୍ରାଏ କରିବୁ।
ନୟାଗଡ଼ ଟୁକୁଲି ଗୀତରେ ନାଚିଲେଣି?
ହଁ, ଏଇଠି ତ ଚାଲିଥିଲା, ନାଚି ଦେଇଛି ଗୋଟେ। ଆଜ୍ଞା, ବହୁତ ମସ୍ତ ଲାଗିଲା, ଏକଦମ ବଢିଆ ହେଇଛି। ନିଶ୍ଚିତ, ନିଶ୍ଚିତ।
ରିଲ୍ସ ହେଲାଣି?
ରିଲ୍ସ ହେଇନି, କିନ୍ତୁ ହବ ଆଉ।
ଦେଖିବାକୁ ଯିବେ?
ଆଜ୍ଞା।
24 ତାରିଖ ରିଲିଜ ଅଛି, ଦେଖିବାକୁ ଯିବେ?
ନିଶ୍ଚିତ ଦେଖିବାକୁ ଯିବା, ସାଙ୍ଗସାଥି ସାଙ୍ଗରେ ଦେଖିବାକୁ ଯିବା। ଆପଣମାନେ ବି ଦେଖିବାକୁ ଯାଆନ୍ତୁ।
ଗର୍ଲଫ୍ରେଣ୍ଡ ନେଇକି ଯିବେନି?
ନିଶ୍ଚିତ ନେଇକି ଯିବୁ, ଆଉ ସମସ୍ତେ ବି ଦେଖିବାକୁ ଯାଆନ୍ତୁ। ଯେହେତୁ ଓଡ଼ିଶାରେ ଗୋଟେ ଐତିହାସିକ ଦଣ୍ଡ ନୃତ୍ୟ ଉପରେ ହେଇଛି, ସେଥିପାଇଁ ନିଶ୍ଚିତ ଦେଖିବାକୁ ଯାଆନ୍ତୁ।